ପାଇଁ ହେଲେ ଗଲଗଲ ଟିମକୁ ନିର୍ଦ୍ଧାରିତ 6 ଓଭରରେ 86 ରନର ଆବଶ୍ୟକତା। ଦେଖାଯାଉ ଆଜିର ଏଇ ମ୍ୟାଚରେ କିଏ ବିଜୟ ଲାଭ କରୁଛି। ସହିତ ପୁଣି ଏକ ବିଶାଳ ଚାରି।
ଖେଳୁଥା, ଖେଳୁଥା, ଖେଳୁଥା।
ସାମ୍ନାରେ ଗଲଗଲ ଟିମର ସେଇ ବିଶିଷ୍ଟ ବ୍ୟାଟ୍ସମ୍ୟାନ। ଏ ବଲଟିକୁ ମଧ୍ୟ ଖୁବ ଜୋର ଘୁରେଇ ମାରି ଚେଷ୍ଟା କରିଛନ୍ତି। ବଲଟି ଚାଲି ଯାଉଛି ସୀମାରେଖା ଆର ପଟକୁ। ପୁଣି ଏକ 6 ରନ୍। ଆଉ ମାତ୍ର 6ଟି ବଲ୍ ରହିଛି। ଆଉ 6ଟି ବଲରେ ଗଲଗଲ ଟିମକୁ ଜିତିବାକୁ ହେଲେ ମାତ୍ର 3 ରନର ଆବଶ୍ୟକତା, ଯୋଉଟା କି ସମସ୍ତଙ୍କୁ ଦେଖାଯାଉଛି ଆଜିର ଏଇ ମ୍ୟାଚ୍ ନିଶ୍ଚିନ୍ତ ଭାବେ ଗଲଗଲ କ୍ରିକେଟ ଟିମ୍ ଜିତି ଆଜି ଏକ ଇତିହାସ ରଚିବ।
ଶେଷ ଯାଇ ଖେଳେ।
କେତେ ରନ୍ ଜିତ, କେତେ ରନ୍?
ତୁ ଶଳା କେତେବେଳେ ଆଇଲୁ?
ଏବେ।
ତୁ କେମିତି ଜାଣିଲୁ ଆମେ ଏଠି ଖେଳୁଛୁ ବୋଲି?
ମାଇକରେ ସିପୁନା ଆବାଜ ଶୁଭିଲା ବା।
ତୁ ବା ବାହାଘର ଯାଇଥିଲୁ, ତୋ ଭଉଣୀ ବାହାଘର।
ସେ ବାହାଘର ଭାଙ୍ଗିଗଲା।
ହଁ ଶଳା, ତୁ ଭଉଣୀ ବାହାଘର ଭାଙ୍ଗିକି ଏଠି ଆଇଲୁ ଆମ ଇଚ୍ଛା ମ୍ୟାଚ୍ ହରିବାକୁ। ଏ ସିପୁନୁ, ଦେଖରେ, ପନତି ଆଇଲାଣି।
ଏ ଜିତିଆ, ଜିତିଆ, ମୁଁ ଅଛି।
ସଞ୍ଜୁ।
ଆବେ, ଏ ଶଳା ଅମଙ୍ଗଳିଆଟା ହେଲାଣି, କ'ଣ କରିବା?
ଇଏ ତ ମାମୁଁ ଯାଇଥିଲା, କେତେବେଳେ ହେଲା ମୁଁ କେମିତି ଜାଣିନି। ପଳେଇ ଆଇଲା କଣ ଏଠିକି? ହଉ, ତୁ ଦେଖିକି ଖେଳେ, ଯାହା ହବ ଦେଖିବା ଆଉ।
ଆରେ ଏ କଣ? ଆରେ କୌଣସି ବଲ୍ ତ ବ୍ୟାଟରେ ବାଜୁ ନାହିଁ। ଲାଗୁଛି ଯେମିତି ଗଲଗଲ ଟିମ୍ ଉପରେ ଗୋଟେ ଆସି କିଏ ଛଞ୍ଚାଣ ବସି ପଡିଛି। ଏକ ବଲରେ ଆଉ ଜିତିବା ପାଇଁ 3 ରନ ଆବଶ୍ୟକତା। ଦୌଡ଼ି ଦୌଡ଼ି ଆସୁଛନ୍ତି ବୋଲର, ସାମ୍ନାରେ ବ୍ୟାଟ୍ସମ୍ୟାନ। ଏ ବଲଟିକୁ ଖୁବ ଜୋର ଘୁରି ମାରୁଛନ୍ତି। ବଲଟି ଚାଲି ଯାଉଛି ନା ସୀମାରେଖା ଆର ପଟକୁ। କ୍ୟାଚ୍! ଆରେ ଏ କଣ? ଏତେ ବଡ ସୁନ୍ଦର ଜିତିବା ମ୍ୟାଚଟିକୁ ଆଜି ଗଲଗଲ ଟିମ୍ ହାରି ଯାଇଛି ଏବଂ ହାତ ଛଡା କରି ଏ ମ୍ୟାଚଟିକୁ ମଧ୍ୟ ତା ହାତରୁ ଛଡେଇ ଦେଇଛନ୍ତି ସଲସଲ ଟିମ୍।
ଆବେ, ଏ ଶଳାଟାକୁ ଏଠି କିଏ ଡାକିଲା? ଆମେ ଲିଗ୍ ଜିତିଲୁ, କ୍ୱାର୍ଟର ଜିତିଲୁ, ସେମିଫାଇନାଲଟା ମଜୁରୀ ପଇସାଟା ସେଇଟା ଉଠିଲାନି। ଏ ଅମଙ୍ଗଳିଆ ସକାଶେ ଆମେ ହାରିଗଲୁ।
ଆରେ ଇଏ ତ ମାମୁଁ ଘରେ ଥିଲା, ଇଏ କେତେବେଳେ ହେଲା ମୁଁ କେମିତି କହିବି?
ଇଏ ଶଳାଟା ହତ ଲୋକ, ଆମେ ଯୁଆଡ଼େ ଗଲୁ ସିଆଡ଼େ ଶୁଙ୍ଘି ଶୁଙ୍ଘି ପଳେଇ।
ଏ ରୁହ ଶଳା ଝାଟିଆ, ନିଜକୁ ବିରାଟ କୋହଲି, ରୋହିତ ଶର୍ମା ଭାବୁଛ ନା ରେ? ଶଳା କୋଉଠି ବାହାରେ ଜିତିଲେଣି ତମେ? ଦିଅ କୁକୁର ଶଳା ନାଙ୍ଗୁର ଜକା।